Good evening, children. ଦେଖ ପିଲେ, ଆମେ ଦି ରିଡଲ୍ ମାଷ୍ଟରର ସବୁ ସାରିଦେଲେ, କୋର୍ସ ମାନେ ଲେସନ୍ର ସବୁ କିଛି ଆମେ କମ୍ପ୍ଲିଟ୍ କରିଦେଇଥିଲେ। Text comprehension, post reading, everything complete କରିଦେଇଥିଲେ। ବର୍ତ୍ତମାନ ଆମେ କିଛି MCQ କରିବା ପିଲେ, and this will be the last part of the lesson. ଲେସନ୍ର ଶେଷ ଭାଗ ହେବ ଆଉ ଏଇଠୁ ସରିଯିବ, ଆମେ ତାପରେ ନେକ୍ସଟ ଲେସନ୍କୁ ଯିବା। ଦେଖ ପିଲେ, ତେଜସ୍ୱୀ ଇଂଲିଶର Class 8 English, The Riddle Master. The Riddle Master ମୁଁ ତୁମକୁ କହିଦେଉଛି, ଏଇଟାର ଆନ୍ସର୍ ତ ମୁଁ ଦେଇଦେଇଛି। ଏଇ MCQଟା ତୁମର ତେଜସ୍ୱୀ ଲେସନ୍ସର ଟେଲିଗ୍ରାମ ଚ୍ୟାନେଲରେ ବି ଆଭେଲେବୁଲ୍ ଅଛି। ତୁମେ ସେଠି ଯାଇକି ସେଟାକୁ ବି ଡାଉନଲୋଡ଼୍ କରିପାରିବ। ହେଲା ବେଲେ, Tejaswi Lessons, Class 8 English, The Riddle Master MCQ, choose the correct alternative. ଏଗୁଡ଼ାକ ସବୁ ଅଲ୍ଟରନେଟିଭ୍ ଦିଆଯାଇଛି, ତୁମେ କରିବ। ନମ୍ବର 1 କୋଶ୍ଚିନ୍ କ'ଣ ଅଛି ପିଲା ଦେଖ। When do the children sit around Buddhu to hear the stories? କେତେବେଳେ ପିଲାମାନେ ବୁଦ୍ଧୁ ଚାରିପଟରେ ବସିଲେ କଥା ଶୁଣିବା ଲାଗି? ଟୁ here କେତେବେଳେ? What was the time? ସେତେବେଳେ କେଉଁ ସମୟ ଥିଲା? ମନେ ପକା ପିଲେ। ଆମର ଜାଣିଛେ ଏଭ୍ରି ଇଭିନିଂ। ଏଭ୍ରି ଇଭିନିଂ ଦେଖ, every day, every morning, every night, every evening. ଆମର ଏଇଠି ଏଭ୍ରି ଇଭିନିଂ ହେବ। ଏଇଟା ଏଭ୍ରି ଇଭିନିଂ ଆମର କରେକ୍ଟ ଆନ୍ସର ହେଲା ପିଲେ। ତାପରେ ଦେଖ, ତାପରେ ଅଛି କ'ଣ? Buddhu stories are full of. Buddhu ଯେଉଁ ଗପ କହୁଥିଲା ସେଥିରେ କ'ଣ ସବୁ ଥିଲା? ବେଶୀ କ'ଣ ଥିଲା? ମୋରାଲ୍ସ ଥିଲା। ମୋରାଲ୍ସ ମାନେ ଆମର ନୈତିକ କଥା ଥିଲା, ଏକ୍ଜାମ୍ପଲ୍ସ ଉଦାହରଣ ଥିଲା, ରିଡିଲ୍ସ ଥିଲା ନା ଆଡ଼ଭାଇସ୍ ଥିଲା, ଉପଦେଶ ଥିଲା? Buddhu stories are full of riddles ଆମେ ଜାଣିଛେ ପିଲେ, ଫୁଲ୍ ଅଫ୍ ରିଡିଲ୍ସ। ଆମେ ନେକ୍ସଟକୁ ଯିବା। ନମ୍ବର 3। ନମ୍ବର 3 ହେଲା ଲାଇକ୍, ଏରାଉଣ୍ଡ, ଅଫ୍, ଇନ୍। ଏଇ ଯେଉଁ ଗୁଡ଼ାକ ସବୁ ଆମେ ବ୍ୟବହାର କରାଯାଇଛି, ଏଥିରେ ଆମର ଗୋଟେ କୋଶ୍ଚିନ୍ ବି ଅଛି। ତୁମର ପୋଷ୍ଟ ରିଡ଼ିଂରେ ଗୋଟେ କୋଶ୍ଚିନ୍ ଅଛି। Like, around, of, in, to which parts of speech these words belong? କେଉଁ ପାର୍ଟସ୍ ଅଫ୍ ସ୍ପିଚ୍? ଯଥା ଏଇଟା noun, pronoun, verb, preposition, adverb, adjective, conjunction, interjection, ଏମିତି ସବୁ ଯାହା ଯାହା ଅଛି ସବୁ ଆମ ପାର୍ଟସ୍ ଅଫ୍ ସ୍ପିଚ୍। କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ ତୁମକୁ କହିଦେଇଥିଲି ପିଲେ। ଲାଇକ୍, ଏରାଉଣ୍ଡ, ଅଫ୍, ଇନ୍ ଏଗୁଡ଼ାକ ସବୁ ପ୍ରିପୋଜିସନ୍ର ପାର୍ଟ ହେଲା ପିଲେ। ଏଇଟା ପ୍ରିପୋଜିସନ୍, ଏଗୁଡ଼ାକ ସବୁ preposition. Like, around, of, in ଏଗୁଡ଼ାକ, these are all, ଏଗୁଡ଼ାକ ସବୁ ପ୍ରିପୋଜିସନ୍ ପିଲା। ହେଲା ପିଲା, ଏଗୁଡ଼ାକ ପ୍ରିପୋଜିସନ୍। ତାପରେ People need Buddhu during what? କେଉଁ ସମୟରେ ବେଶୀ ଖୋଜନ୍ତି ବୁଦ୍ଧୁ ହାଡ଼ାମକୁ? କେଉଁ ସମୟରେ? ସେରିମନି, କୌଣସି ଉତ୍ସବରେ, ମ୍ୟାରେଜରେ, ବାହାଘର ସମୟରେ, ଏକ୍ଜାମିନେସନ୍, ପରୀକ୍ଷା ସମୟରେ ନା ରିଚୁଆଲ୍ସରେ, କୌଣସି ଧାର୍ମିକ ଅନୁଷ୍ଠାନରେ ଖୋଜାଯାଏ ତାକୁ। ଆମେ ଜାଣିଛେ Buddhu, people need Buddhu during marriages. ହେଲା ପିଲେ। Number 5. Bridegroom's party had to pay dash or dash if they failed to solve the riddle. Bridegroom's party, ବର ପକ୍ଷ ଏବଂ ବ୍ରାଇଡ୍ସ ପାର୍ଟି, କନ୍ୟା ପକ୍ଷ, ଉଭୟ ଗୋଟେ ଜାଗାରେ ବସିବେ। କନ୍ୟା ପକ୍ଷ ରିଡିଲ୍ସ ପଚାରିବେ, ବର ପକ୍ଷ ତାର ଉତ୍ତର ଦେବେ। ଯଦି ନ ଦେଇପାରନ୍ତି ତାଙ୍କୁ କ'ଣ ଦେବା ଲାଗି ପଡ଼ିବ? Bridegroom party had to pay, କ'ଣ କ'ଣ ଦେବା ଲାଗି ପଡ଼ିବ ପିଲେ? କାଓ ଅର୍ ବଫାଲୋ, ଗାଈ ଏବଂ ମଇଁଷି, ଗୋଟ୍ ଅର୍ କାଓ, ଛେଳି ଏବଂ ଗାଈ, ଗୋଟ୍ ଅର୍ ପିଗ୍, ଛେଳି ଏବଂ ଘୁଷୁଡ଼ି, କାଓ ଅର୍ ପିଗ୍, ଗାଈ ଏବଂ ଘୁଷୁଡ଼ି। ଆମର ଏଇଟା ହେଲା correct answer, goat and pig. ଏଇଟା ହେବ ଗୋଟ୍ ଅର୍ ପିଗ୍। ହେଲା ପିଲେ, ତାପରକୁ ଆମେ ଯିବା। ନମ୍ବର 6 କ'ଣ ଦେଖ। During hunting, Buddhu calls a leopard.
ହଣ୍ଟିଂ ସମୟରେ, ଶିକାର ସମୟରେ ବୁଦୁ ଗୋଟେ ଲେଓପାର୍ଡକୁ କ'ଣ ଡାକେ? ହେୟାରୀ କ୍ୟାଟରପିଲାର। ଦେଖ, ହେୟାରୀ କ୍ୟାଟରପିଲାର ବୋଲି ଡାକେ ନା ହର୍ନଲେସ୍ ବୁଲକ୍ ଡାକେ ନା ୱାଇଲ୍ଡ କ୍ୟାଟ୍ ଡାକେ ନା both B and C? Hornless bullock ଡାକେ ଏବଂ ୱାଇଲ୍ଡ କ୍ୟାଟ୍ ଡାକେ। ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ ବୁଦୁ ଲେଓପାର୍ଡକୁ କ'ଣ ଡାକେ? Both B and C. Hornless bullock ବି ଡାକେ, ୱାଇଲ୍ଡ କ୍ୟାଟ୍ ବି ଡାକେ। ତେଣୁ ଆମର ଏଇଟା ଡିଟା ଆମର ହେବ ଆନ୍ସର୍। ହେଲା ପିଲେ, ଡିଟା ହେବ ଆନ୍ସର୍। ହେଲା, ତାପରେ ଆମେ ନେକ୍ସଟକୁ ଯିବା। ସେଭେନ୍। ସେଭେନ୍ କ'ଣ ଅଛି ପିଲେ? What does he call a bear during hunting? ଶିକାର ସମୟରେ ଗୋଟେ ଭାଲୁକୁ କ'ଣ ବୋଲି ଡାକେ? ବିୟର, ଭାଲୁ। What does he call? Budu ଡାକେ କାହାକୁ? ବିୟରକୁ କ'ଣ ବୋଲି ଡାକେ, କ'ଣ ବୋଲି ନାମକରଣ କରେ ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ? Wild cat, no. Hairy caterpillar, white stones, duck. ଏଗୁଡ଼ାକ ସବୁ କିଛି ନୁହେଁ। ହେୟାରୀ କ୍ୟାଟରପିଲାର ହେଲା, ହେୟାରୀ କ୍ୟାଟରପିଲାର ବୋଲି ଡାକେ। କାହାକୁ? ବିୟରକୁ। ବିୟରକୁ ହେୟାରୀ କ୍ୟାଟରପିଲାର ଡାକେ। ତାପରେ ଦେଖ number 8, when someone loses teeth, ଯେତେବେଳେ ଜଣଙ୍କର କାହାର ଦାନ୍ତ ପଡ଼ିଯାଏ, ସେତେବେଳେ he calls the teeth, ଟିଥ୍କୁ କ'ଣ କୁହେ, ଦାନ୍ତକୁ କ'ଣ କୁହେ? ଡକ୍ ବୋଲି କହେ, ୱାଇଲ୍ଡ କ୍ୟାଟ୍ ବୋଲି କହେ, ନା ହ୍ୱାଇଟ୍ ଷ୍ଟୋନ୍ସ ବୋଲି କହେ, ନା ବୁଲକ୍ କହେ? କ'ଣ କହେ? ହ୍ୱାଇଟ୍ ଷ୍ଟୋନ୍ସ ବୋଲି କହେ। ଆମର ଏଇଟା ହେବ କରେକ୍ଟ ଆନ୍ସର୍, ହ୍ୱାଇଟ୍ ଷ୍ଟୋନ୍। ଏଇଟା ହ୍ୱାଇଟ୍ ଷ୍ଟୋନ୍। ଆଚ୍ଛା, ତାପରେ ଆମେ ନେକ୍ସଟକୁ ଯିବା। ଦେଖ, when someone is dead, ଯେତେବେଳେ ଜଣେ ମରିଯାଏ, Budu says he has gone to herd the କ'ଣ ମାନେ ସେ ଯାଇଛି ଦଳ କରିବା ଲାଗି। କାହାକୁ ଦଳ କରିବା ଲାଗି? ଏଲିଫ୍ୟାଣ୍ଟକୁ, ଫିସେସକୁ, ଗୋଟକୁ ନା ଆଲିଗେଟରକୁ? ଆମେ ଜାଣିଛେ ଆଲିଗେଟରକୁ। When someone is dead, Budu says he has gone to herd the alligators. ଆମର ହେଲା ଏଇଟା ହେଲା ଆନ୍ସର, ଆଲିଗେଟର। ହେଲା ପିଲେ? ତାପରେ ଦେଖ, what did Budu take before telling story to the children? ପିଲାମାନଙ୍କୁ ଗପ କହିବା ପୂର୍ବରୁ ବୁଦୁ, what did Budu take, କ'ଣ ନେଲା, ଖାଇଲା କି ପିଇଲା କ'ଣ? ବିଫୋର୍ ଟେଲିଂ ଷ୍ଟୋରି, କଥା କହିଲା ପୂର୍ବରୁ ପିଲାମାନଙ୍କୁ କ'ଣ ନେଲା? Milk, little milk, little water, few nuts, little red tea. Little red tea ହେଉଛି ଆମର correct answer. Little red tea ହେଲା କରେକ୍ଟ ଆନ୍ସର୍। ଦେଖ ପିଲେ, ଏଇଠି ଗୋଟେ କଥା ତମେ ମାର୍କ କର। ଦେଖ, ମୁଁ ଲେଖିଲି little milk, little water, little red tea, but ଯେତେବେଳେ ନଟ୍ସ କଥା ଲେଖିଲି, ମାନେ ବାଦାମ କି ଯାହା ବି ହଉ, ସେତେବେଳେ ଫ୍ୟୁ ଲେଖିଲି। ତାର ଅର୍ଥ କ'ଣ ପିଲେ? ନା ଯେତେବେଳେ ତମେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପଢ଼ିବ, କାଉଣ୍ଟେବୁଲ୍ ନାଉନ୍ରେ ଅଲରେଡ଼ି ମୋର ମାନେ ଗ୍ରାମାର ଜର୍ଣ୍ଣିରେ ସେଇଟା କରିଦିଆଯାଇଛି। କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ ଯେତେବେଳେ ତୁମେ ପଢ଼ିବ, ସେଇଠି ଜାଣିଥିବ କାଉଣ୍ଟେବୁଲ୍ ସବୁବେଳେ ଫ୍ୟୁ, ଯାହାକୁ ଆମେ ଗଣିପାରିବା ସେତେବେଳେ ଆମେ ଫ୍ୟୁ ଲଗେଇବା। ଫ୍ୟୁ ନଟ୍ସ ହେଲା, ମାନେ ଯାହାକୁ ଆମେ ଗଣିପାରିବା, ଯେଉଁଟା କାଉଣ୍ଟ କରିବା ତା ପୂର୍ବରୁ ଫ୍ୟୁ ଲାଗିବ। ଯେଉଁଟାକୁ ଆମେ ଗଣିପାରିବା ନାହିଁ ସେଟାକୁ ଲିଟିଲ୍। ଚାକୁ ଆମେ ଗଣିପାରିବା ନାହିଁ, ୱାଟରକୁ ଆମେ ଗଣିପାରିବା ନାହିଁ, ମିଲ୍କକୁ ଆମେ ଗଣିପାରିବା ନାହିଁ, ସେଥିପାଇଁ ଲିଟିଲ୍, ଲିଟିଲ୍, ଲିଟିଲ୍। କିନ୍ତୁ ନଟ୍ସ ଜାଗାରେ ଆମେ ଏଟାକୁ ଗଣିପାରିବା, ବାଦାମ 10ଟା 20ଟା ଯାହା ବି ଆମେ ଖାଉଛୁ, ଫ୍ୟୁ ନଟ୍ସ, ସେଥିପାଇଁ ଫ୍ୟୁ ଲାଗିଲା। କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ରେ ଲିଟିଲ୍, କାଉଣ୍ଟେବୁଲ୍ରେ ଫ୍ୟୁ। କାଉଣ୍ଟେବୁଲ୍ ଯେଉଁଟା ଗଣି ହେବ, ଅନକାଉଣ୍ଟେବୁଲ୍ ଯେଉଁଟା ଗଣି ହେବ ନାହିଁ। Budu was telling the story of his dash days. କେଉଁ ଦିନର ଗପ ତାକୁ ଯେତେବେଳେ ପିଲାମାନେ କହିଲେ, ତମେ ତମ ନିଜର ଲାଇଫ୍ ଷ୍ଟୋରିରେ, ତମର ଜୀବନ କାହାଣୀ ବିଷୟରେ, ଗ୍ରାଣ୍ଡଫାଦର, ତମ ଲାଇଫ୍, ତମ ଜୀବନ ବିଷୟରେ ଆମକୁ କିଛି ଗପ କୁହ। ସେ କେଉଁ ତାର telling the story of his dash days, କେଉଁଠି ତାର ଓଲ୍ଡ ଡେଜ୍, ତାର ବୁଢ଼ା ଦିନର, ୟଙ୍ଗ ଡେଜ୍ ଯୁବକ ସମୟର, ଚାଇଲ୍ଡହୁଡ଼ ପିଲାଦିନର, ନା ସ୍କୁଲ, ସ୍କୁଲକୁ ଯେତେବେଳେ ଯାଉଥିଲା ସେଇ ଦିନର କଥା। ଆମେ ଜାଣିଛେ ତାର ୟଙ୍ଗ ଡେଜ୍ କଥା ସେ କହିଛି। ୟଙ୍ଗ ଡେଜ୍, ମନି ଲେଣ୍ଡରକୁ ସେ କେମିତି ଚିଟ୍ କଲା ଡ୍ୟୁରିଂ his young days ଆମେ ଜାଣିଛେ। To whom did Budu owe money to? Budu କାଠାରୁ ପଇସା ଧାର କରିଥିଲା? To whom did Budu owe money to? କାହାଠାରୁ ବୁଦୁ ମନି ମାନେ ପଇସା ଧାର କରିଥିଲା? ମନି ଲେଣ୍ଡର ଠାରୁ, ସରପଞ୍ଚ ଠାରୁ, ତା ଫ୍ରେଣ୍ଡ ଠାରୁ, ନା ତା ବ୍ରଦର, ତା ଭାଇ ଠାରୁ? ଆମେ ଜାଣିଛେ ମନି ଲେଣ୍ଡର ଠାରୁ ସେ କରିଥିଲା। Number 13. How many riddles the money lender wanted to ask Budu? How many riddles? କେତେଟା riddle the money lender ଚାହିଁଲା, wanted to ask Budu? ବୁଦୁକୁ କେତେଟା riddle ପଚାରିବା ଲାଗି ଚାହିଁଥିଲା? 4, 3, 2, 1. ତମେ ଜାଣିଛ ପିଲେ, ତିନିଟା riddle ପଚାରିଥିଲା ସେ। ହେଲା। Number 14. With whom did Budu go to forest to teach the money lender backward and forward dance? With whom, କାହା ସହିତ ସେ ଯାଇଥିଲା? With whom did Budu go to forest, ଜଙ୍ଗଲକୁ ଯାଇଥିଲା, to teach money lender backward and forward dance? ମହାଜନକୁ backward ଏବଂ ଫରୱାର୍ଡ ଡ୍ୟାନ୍ସ ଶିଖେଇବା ଲାଗି କାହା ସହିତ ବୁଦୁ ଜଙ୍ଗଲକୁ ଯାଇଥିଲା? ତା ୱାଇଫ୍ ସହିତ, ତା ବନ୍ଧୁ ସହିତ, ଫ୍ରେଣ୍ଡ ସହିତ, ଭିଲେଜର୍ସ ସହିତ, ନା ଟୁ ୱିଟନେସେସ୍ଙ୍କ ସହିତ? ଟୁ ୱିଟନେସେସ୍ଙ୍କ ସହିତ ଯାଇଥିଲା। ଆମେ ଜାଣିଛେ ଟୁ ୱିଟନେସ୍ଙ୍କ ସହିତ ଯାଇଥିଲା। ଦେଖ, ତାପରେ what was the time when they went to forest? କେଉଁ ସମୟରେ ଯାଇଥିଲେ? What was the time, କେଉଁ ସମୟରେ ସେ ଯାଇଥିଲେ? ଯେତେବେଳେ ଜଙ୍ଗଲକୁ ଗଲେ ସେତେବେଳେ ସମୟ କ'ଣ ହେଇଥିଲା? ନାଇଟ୍, ଡେ, ମର୍ଣ୍ଣିଂ, ଆଫ୍ଟରନୁନ୍। ଆମେ ଜାଣିଛେ ମର୍ଣ୍ଣିଂରେ ଯାଇଥିଲେ ସେ, ମର୍ଣ୍ଣିଂ। ଆଚ୍ଛା, ଆମେ ନେକ୍ସଟକୁ ଯିବା। ଦେଖ ପିଲେ, how was the morning? ସେ ତ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲା। ମର୍ଣ୍ଣିଂଟା କେମିତି ଥିଲା? କେଉଁ କେଉଁ ପ୍ରକାରର? ଗରମ ଥିଲା, ଥଣ୍ଡା ଥିଲା, ନା ନର୍ମାଲ ଥିଲା, କ'ଣ ଥିଲା? Very hot, the morning was very hot. Normal, ସାଧାରଣ ଥିଲା। ରେନି, ବର୍ଷା ହେଉଥିଲା, ନା ଭେରି କୋଲ୍ଡ ଥିଲା? ଆମେ ଜାଣିଛେ ଭେରି କୋଲ୍ଡ ଥିଲା। ହେଲା ପିଲେ? ତାପରେ what did Budu ask the money lender to do in the forest? ଜଙ୍ଗଲରେ ପହଞ୍ଚିଲେ, ଥଣ୍ଡା ସକାଳ, ବୁଦୁ କ'ଣ କରିବା ଲାଗି କହିଲା? ମନି ଲେଣ୍ଡରକୁ କ'ଣ କରିବା ଲାଗି କହିଲା? What did Budu ask the money lender to do in the forest? Put on warm clothes, ମାନେ ଗରମ ପୋଷାକ ପିନ୍ଧିବା ଲାଗି କହିଲା, put on. Take off warm clothes, ତାର ଗରମ ପୋଷାକକୁ ଖୋଲିଦେବା ଲାଗି କହିଲା। Cover his body with a shawl, ତା ବଡ଼ିକୁ ଗୋଟେ ସାଲ୍ ଘୋଡ଼େଇବାକୁ କହିଲା। ନହେଲେ ୱେୟାର ସୁଜ୍, ଜୋତା ପିନ୍ଧିବା ଲାଗି କହିଲା। ଆମେ ଜାଣିଛେ କ'ଣ ପିଲା? ଟେକ୍ ଅଫ୍ ୱାର୍ମ କ୍ଲଥ୍ସ, ତାର କହିଲା ତମ ଗରମ ପୋଷାକ ଯେତେ ପିନ୍ଧିଛ ସବୁ ଖୋଲିଦିଅ। ହେଲା ପିଲେ? What did he gather to make fire? ନିଆଁ କରିବା ଲାଗି, ନିଆଁ ଜାଳିବା ଲାଗି ସେ କ'ଣ ସଂଗ୍ରହ କଲା? What did he gather to make fire? Wood and straw, କାଠ ଏବଂ ନଡ଼ା। ଷ୍ଟ୍ର ଆଣ୍ଡ ଲିଭ୍ସ, ନଡ଼ା ଏବଂ ପତ୍ର। ଡ୍ରାଏ ଲିଭ୍ସ ଆଣ୍ଡ ଉଡ୍, ଶୁଖିଲା ପତ୍ର ଏବଂ କାଠ। ଲଗ୍ ଆଣ୍ଡ ଷ୍ଟ୍ର, ମୋଟା ମୋଟା କାଠ, ଲଗ୍ ମାନେ କାଠ ଗଡ଼ି ଗଣ୍ଡ ଏବଂ ଷ୍ଟ୍ର, ଷ୍ଟ୍ର ହେଲା ମାନେ ଆମର ନଡ଼ା। ସେ ଡ୍ରାଏ ଲିଭ୍ସ ଆଣ୍ଡ ଉଡ୍ ଯୋଗାଡ଼ କରିଥିଲା ନିଆଁ ଜାଳିବା ଲାଗି, ଆମେ ଜାଣିଛେ। ଆଚ୍ଛା, Did the money lender moved backward when the fire did the money ନା the sorry the money lender moved backward when the fire, money lender ପଛକୁ ଚାଲି ଆସିଲା, backward, moved backward when the fire କ'ଣ ହେଲା? ଫାୟାର ଏକ୍ସଟିଙ୍ଗୁଇସ୍ଡ, ଲିଭିଗଲା, ନିଆଁ ଲିଭିଗଲା। ବ୍ଲେଜ୍ଡ, ଖୁବ୍ ଜୋର ଜଳି ଉଠିଲା। ହାଡ୍ ନୋ ହିଟ୍, ଆଦୌ ଗରମ ନଥିଲା ସେ ନିଆଁରେ। ଆ ଭିତରୁ କିଛି ନୁହଁ। ଯେତେବେଳେ ଫାୟାର ବ୍ଲେଜ୍ଡ କଲା, ଯେତେବେଳେ ହୁତୁହୁତୁ ହେଇକି ଜଳିଲା, the money lender moved backward when the fire blazed. ହେଲା ପିଲେ? Answer of which question of the money lender was flute? Money lender ପଚାରିଥିଲା ବୁଦ୍ଧୁ ହାଡ଼ାମକୁ, କହେ ତା କ'ଣ ଥିଲା? ତୁ ମୋତେ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇଦେବୁ, ତା ସହିତ ମୁଁ ତିନିଟା ରିଡିଲ୍ ପଚାରିବି, ତାର ଆନ୍ସର୍ କରେକ୍ଟଲି ଦେବୁ। ସେଇ ଯେଉଁ ମନି ଲେଣ୍ଡର ପଚାରିଥିଲା ଆନ୍ସର୍ ଅଫ୍ which question, କେଉଁ କୋଶ୍ଚିନ୍ର ଉତ୍ତର ହେଉଛି ଫ୍ଲୁଟ୍, ଆନ୍ସର୍ ହେଉଛି ଫ୍ଲୁଟ୍। ପ୍ରଥମ କୋଶ୍ଚିନ୍, ଦ୍ୱିତୀୟ କୋଶ୍ଚିନ୍, ତୃତୀୟ କୋଶ୍ଚିନ୍, କେଉଁଟାର? First question, second question, third question ନା କୌଣସି କୋଶ୍ଚିନ୍ ନୁହଁ ଫ୍ଲୁଟ୍? ସେକେଣ୍ଡ କୋଶ୍ଚିନ୍ ଆମେ ଜାଣିଛେ, ସେକେଣ୍ଡ କୋଶ୍ଚିନ୍ର ବାମ୍ବୁ ୱିଥ୍ ସେଭେନ୍ ଆଇଜ୍ ଯେଉଁଟା ଆମର ହେଲା answer of which question the money lender was flute. Money ଲେଣ୍ଡରର କେଉଁ କୋଶ୍ଚିନ୍ର ଉତ୍ତର ଥିଲା ବଂଶୀ ନା ସେକେଣ୍ଡ କୋଶ୍ଚିନ୍ର ଉତ୍ତର? When Budu answered two questions correctly, how did the money lender feel? ଯେତେବେଳେ ବୁଦୁ ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ଭିତରୁ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ ତ ତାକୁ ଚିଟ୍ କରି ସାରିଥିଲା, ତିନିଟା କୋଶ୍ଚିନ୍ ଭିତରୁ ଦୁଇଟା କୋଶ୍ଚିନ୍ ଯେତେବେଳେ ଆନ୍ସର୍ ଠିକ୍ କରିଦେଲା, when Budu answer the two questions correctly, ତିନିଟା ଦୁଇଟା କୋଶ୍ଚିନ୍ ଠିକ୍ ଭାବେ ଉତ୍ତର ଦେଇଦେଲା, how did the money lender feel? ମହାଜନ କେମିତି ତାର ଅନୁଭବ ହେଲା? ଡିସାପଏଣ୍ଟେଡ଼, ହାପି, ମାନେ ଅତି ତାର ମନ ଦୁଃଖ ହେଇଗଲା, ଆନନ୍ଦ ହେଇଗଲା, ହାପି ହେଇଗଲା, ଚିନ୍ତିତ ହେଇଗଲା ନା ବହୁତ ସିରିୟସ୍ ହେଇଗଲା? ଆମେ ଜାଣିଛେ ଏଇଟା ହେଲା ଡିସାପଏଣ୍ଟେଡ଼, ବହିରେ ଲେଖା ହେଇଛି ହି ବିକେମ୍ ଡିସାପଏଣ୍ଟେଡ଼। ଯେତେବେଳେ ବୁଦୁ ଦୁଇଟା କୋଶ୍ଚିନ୍ କରେକ୍ଟଲି ଆନ୍ସର୍ କରିଦେଲା, the money lender became disappointed. ତାପରେ ଆମେ ଯିବା 22. What did the children do after the story? ଯେତେବେଳେ ଷ୍ଟୋରି ସରିଗଲା, ପିଲାମାନେ ବହୁତ ଏନ୍ଜୟ କଲେ, ବହୁତ ଖୁସି ହେଇଗଲେ। ପିଲାମାନେ କ'ଣ କଲେ? What did the children do after the story? ଗପ ସରିଲା ପରେ କ'ଣ କଲେ? ଡ୍ୟାନ୍ସ, ନାଚିଲେ, ସାଉଟେଡ଼, ଚିତ୍କାର କଲେ, ଲାଫ୍ଡ, ହସିଲେ ନା କ୍ରାଏଡ଼, କାନ୍ଦିଲେ? କ'ଣ କଲେ? ତାହେଲେ ପିଲାମାନେ ଲାଫ୍ କଲେ, ହସିଲେ। ହେଲା ପିଲେ? Where was Budu sitting while telling story? Budu କୋଉଠି ବସିଥିଲା ହ୍ୱାଇଲ୍ ଟେଲିଂ ଷ୍ଟୋରି, ଯେତେବେଳେ ଗପ କହୁଥିଲା? Where was Budu sitting? Budu କୋଉଠି ବସିଥିଲା ପିଲେ? ତା ରୁମ୍ରେ ଗୋଟେ କର୍ଣ୍ଣରରେ ବସିଥିଲା ନା କାନ୍ଥ ପାଖରେ ବସିଥିଲା ନା ମଝିରେ ବସିଥିଲା ନା ବାରଣ୍ଡାରେ ବସିଥିଲା? କୋଉଠି ବସିଥିଲା? କ୍ଲୋଜ୍ ଟୁ the wall, କାନ୍ଥ ପାଖକୁ ବସିଥିଲା, ମିଡ଼ିଲ୍ ଅଫ୍ the room, ଘର ମଝିରେ ବସିଥିଲା, ଇନ୍ the corner, କୋଣରେ ବସିଥିଲା, ଆଉଟସାଇଡ୍ ଦି ରୁମ୍, ରୁମ୍ ବାହାରେ ବସିଥିଲା। କୋଉଠି? ଆମେ ଜାଣିଛେ କ୍ଲୋଜ୍ ଟୁ the wall ବସିଥିଲା, close to the wall. How many times Budu repeated the riddle that he asked the children? Children ମାନଙ୍କୁ ସେ ପଚାରିଥିଲା। Children ମାନଙ୍କୁ କ'ଣ ପଚାରିଥିଲା? The bullock that raises its tail has its belly full. ଏମିତି ଯେଉଁ ପଚାରିଥିଲା, ହାଉ ମେନି ଟାଇମ୍ସ, ସେଇ ଯେଉଁ ରିଡିଲ୍ଟାକୁ, how many times Budu repeated the riddle that he asked the children? ଚିଲଡ୍ରେନ୍କୁ ଯେଉଁ ରିଡିଲ୍ଟା ପଚାରିଥିଲା, ସେ କେତେ ଥର ରିପିଟ୍ କରିଥିଲା? ଥରେ, ଦୁଇଥର, ତିନିଥର, ଟ୍ୱାଇସ୍, ଫୋର୍ ଟାଇମ୍ସ, ଚାରିଥର, ଟ୍ୱାଇସ୍ ମାନେ ଦୁଇଥର, ୱାନ୍ସ ଥରେ ନା ଥ୍ରାଇସ୍? ତିନି ଥର ସେ କରିଥିଲା ପିଲେ। ତାପରେ ଦେଖ, Who answered the riddle correctly? ତାଙ୍କ ଭିତରେ ଯେଉଁ ରିଡିଲ୍ଟା ପଚାରିଲା, ଗୋଟେ ଡିଫିକଲ୍ଟ ରିଡିଲ୍ ପଚାରିଥିଲା ବୁଦ୍ଧୁ ପିଲାମାନଙ୍କୁ, ସେ ପିଲାମାନଙ୍କ ଭିତରୁ କିଏ ସେ ରିଡିଲ୍ର ଆନ୍ସର୍ କରିଥିଲା? Who was talking to his friends? ଏ ହେଉଛି ଯିଏ ତା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରୁଥିଲା ସେଇ ପିଲାଟି। Who was disturbing always? ଯିଏ ସବୁବେଳେ ଗୋଳମାଳ କରୁଥିଲା ସେଇ ପିଲାଟି ଉତ୍ତର ଦେଇଥିଲା। Who was sitting silently in the front of Buddhu? Buddhu ସାମ୍ନାରେ ନୀରବରେ ଯିଏ ବସିଥିଲା ସେଇ ପିଲାଟି। ନା who was laughing loudly? ଯେଉଁ ପିଲାଟି ହସୁଥିଲା, ଜୋରରେ ହସୁଥିଲା ସେ ପିଲାଟି। କିଏ ଉତ୍ତର ଦେଇଥିଲା ପିଲେ? Who answered the riddle correctly? ନା who was sitting silently in front of Buddhu? Buddhu ସାମ୍ନାରେ ଯିଏ ନୀରବରେ ବସିଥିଲା ସେ ଆନ୍ସର୍ କରେକ୍ଟଲି ଦେଇଥିଲା। ଏଇଟା ହେବ ସି ଆମର ଆନ୍ସର୍। ହେଲା ପିଲେ? ଦେଖ, ଏତାର ଆନ୍ସର୍ ବି ଦେଇ ଦିଆଯାଇଛି। ଆନ୍ସର୍ ଟୁ MCQ ଦେଖ, ଏସବୁ ଆନ୍ସର୍ ସବୁ ଦେଇ ଦିଆଯାଇଛି। ଏଗୁଡ଼ାକ ସବୁ ଟେଲିଗ୍ରାମ ଚ୍ୟାନେଲରେ ଲୋଡ଼୍ କରିଦିଆଯାଇଛି। ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଗଲେ ସବୁ ଗୁଡ଼ା ପାଇଯିବ ଏବଂ ତାର ଜେରକ୍ସ କପି ବି ନେଇଯାଇପାରିବ। ହେଲା ପିଲେ? ଏଇଟା ଆଜିର MCQ complete ହେଇଗଲା ଏବଂ ଲେସନ୍ ବି କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ନେକ୍ସଟ ଲେସନ୍କୁ ଯିବା। ହେଲା ପିଲେ? ମୁଁ ଭାବୁଛି ତୁମେ କ୍ଲାସ୍କୁ ଏନ୍ଜୟ କରୁଥିବ ଏବଂ ଯାହା ତୁମର ପ୍ରୋବ୍ଲେମ୍ ରହୁଥିବ, ଯାହା କିଛି ଡାଉଟ୍ ରହୁଥିବ, ତୁମେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ତୁମକୁ ଆନ୍ସର୍ ଦେଇଦେବି। ଜଣେ ଷ୍ଟୁଡେଣ୍ଟ ପିଲେ, ସେ କମେଣ୍ଟରେ ଲେଖିଛି ଯେ ଗ୍ରାମାର ପଢ଼େଇବା ଲାଗି, କ୍ଲାସ୍ 9ର ଗ୍ରାମାର ପଢ଼େଇବା ଲାଗି କହିଛି। କ୍ଲାସ୍ 9 କଥା ସେ କହିଛି, ଗ୍ରାମାର ପଢ଼େଇବା ଲାଗି କହିଛି। ତୁମେ ତ କ୍ଲାସ୍ 8 ପଢ଼ୁଛ, କ୍ଲାସ୍ 8 କଥା ପଢ଼ୁଛ। କ୍ଲାସ୍ 9ର ମୁଁ ତ କେତେ ଅପଲୋଡ଼ ଅଲରେଡ଼ି କରିସାରିଛି। କ୍ଲାସ୍ 9ର ନେକ୍ସଟ ଆମେ କ୍ଲାସ୍ 9ର କରିବା ଏବଂ ମୁଁ କ୍ଲାସ୍ 9ର ଯେତେବେଳେ କରିବି, ସେତେବେଳେ ମୁଁ ଗ୍ରାମାର ଅଲରେଡ଼ି କିଛିଟା ଯାଇଛି। ମୁଁ ଗ୍ରାମାର ଆରମ୍ଭ କରିବି, କ୍ଲାସ୍ 9 ଆରମ୍ଭ ଫାର୍ଷ୍ଟ ୱିକ୍ ଅଫ୍ ନେକ୍ସଟ ମନ୍ଥରେ ମୁଁ ଆରମ୍ଭ କରିବି। ମାନେ next month, I mean which month? May, ମେର ପ୍ରଥମ ସପ୍ତାହରେ ମୁଁ କ୍ଲାସ୍ 9ର ଗ୍ରାମାର ଆରମ୍ଭ କରିବି। ହେଲା ପିଲେ? ଆଜିର କ୍ଲାସ୍ ତୁମର ଏତିକି। ମୁଁ ଭାବୁଛି ତୁମେ କ୍ଲାସ୍କୁ ଏନ୍ଜୟ କରିଥିବ। Good bye and good luck.